ମୈତ୍ରେୟ ଉବାଚ। ଏମନ୍ତ ବଚନ ସେ ଦେବଙ୍କ ମୁଖ ଶୁଣି ଅଧୋମୁଖେ ହରଷେ ରହିଲେ ଚକ୍ରପାଣି। ଧ୍ରୁବ ତପେ ହୀନ ତେଜ ଦେଖି ଦେବଗଣ ହରଷେ କହନ୍ତି ଧ୍ରୁବ ତପର କାରଣ। ଭଗବାନ ଉବାଚ। ମୋହର ବଚନ ଏବେ ଶୁଣ ଦେବଗଣେ, ଯେ ନିମିତ୍ତେ ଧ୍ରୁବ ତପ କରଇ ଅରଣ୍ୟେ। ପିତା ଜାନୁ ଆରୋହଣେ ଧ୍ରୁବ ଇଚ୍ଛା କଲା, ତାହା ଦେଖି ମାତୃ ସପତଣି ଝିଙ୍ଗାସିଲା। ତାର ବାକ୍ୟ କୁଳିସରେ ହୃଦୟ ଦହିଲା, ମାତାର ବଚନେ ଧ୍ରୁବ ତପ ଆଚରିଲା। ଘୋର ତପ ବଳେ ତାକୁ ଆମ୍ଭେ ବର ଦେବୁ, ତ୍ରିଲୋକ ଉପରେ ନେଇ ଧ୍ରୁବେ ବସାଇବୁ। ତୁମ୍ଭ ଅଧିକାରେ ପ୍ରୟୋଜନ ନାହିଁ ତାର, ନିଶ୍ଚିନ୍ତେ ଗମନ ଦେବେ କର ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ, କେବେ ହିଁ ଅପର ବଳ ନ କରଇ ଖର୍ବ। ତାର ତପ ଦେଖି କୋପ ନ କରିବ ଚିତ୍ତେ, ନିରତେ ରହିବ ସର୍ବ ପ୍ରାଣୀଙ୍କର ହିତେ। ଆମ୍ଭର ଆଦେଶେ ଧ୍ରୁବ ସ୍ଥାନେ ସେ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ରହିବ। ମୈତ୍ରେୟ ଉବାଚ। ଏମନ୍ତ ବିଷ୍ଣୁର ବାକ୍ୟ ଶୁଣି ସାବଧାନେ ନିଜ ପୁରେ ଦିଗପାଳେ ଗଲେ ତୋ ସମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ମଧୁର ବଚନେ କିବା ଅମୃତ ବରସେ, ସର୍ବଦେବ ଦେଖୁଛନ୍ତି ବିସ୍ମିତେ ଆକାଶେ। ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ, ତପ ତେଜ ଶାନ୍ତି କର ଅମୃତ ବଚନେ। ଭଗବାନ ଉବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ।
ଦେଖି ଯେହ୍ନେ ପିତା ଦୟା କରେ, ଧ୍ରୁବକୁ ଧଇଲେ ପ୍ରଭୁ ତୋଳିବେନି ପରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବେନି ଭୁଜେ ଆଲିଙ୍ଗିଲେ ଫୁଲକ ଶରୀରେ। ବିଷ୍ଣୁଙ୍କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମର ବୁଦ୍ଧି ହୃଦେ ପ୍ରକାଶିଲା। ସେ ହରି ଚରଣ ଯୁଗ ହୃଦେ କରି ଧ୍ୟାନ, ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ସେ ହରି ଚରଣେ ନିତ୍ୟେ କର ଦୃଢ଼ ଭାବ, ଭକତି ବୋଇତେ ଭବ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଧ୍ରୁବଚରିତଂ ନାମ ନବମୋऽଧ୍ୟାୟଃ।